ମନ୍ତ୍ରୀ ଟୁକୁନି ସାହୁଙ୍କ କଟକ ଜିଲ୍ଲା ଗସ୍ତ। ଏହି ଅବସରରେ ମନ୍ତ୍ରୀ ନରସିଂହପୁର ବଡ଼ମ୍ବାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ନରସିଂହପୁର କଲେଜ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହ ପ୍ରବେଶ ଉତ୍ସବରେ ଯୋଗ ଦେଇଥିଲେ। 23 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଅପରପଟେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବାଲିସାହି ପଞ୍ଚାୟତରେ 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନ ଓ ଜିମ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବିଡିଓ ପ୍ରଦୀପ ସାହୁ, ଶକ୍ତି କୁମାର ମିଶ୍ର ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ମନ୍ତ୍ରୀ ନରସିଂହପୁରରେ ପହଞ୍ଚିବା ପରେ ଶତାଧିକ ମହିଳା, ପୁରୁଷ, ବିଜେଡି କର୍ମୀ, ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପରେ ମନ୍ତ୍ରୀ ଟୁକୁନି ସାହୁ ଶିଶୁ ଉଦ୍ୟାନ ବୁଲି ଦେଖିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, କ'ଣ କୋଉଠି ଥିଲା ଏବଂ କ'ଣ କ'ଣ ସେଇ ପ୍ରୋଗ୍ରାମ୍, କ'ଣ ଉନ୍ନତି?
ଆଜି ଆପଣ ଦେଖିଥିବେ, ନରସିଂହପୁର ଠାରେ ଆମେ ଗୋଟେ ମହାବିଦ୍ୟାଳୟରେ ନୂତନ କୋଠା ଇନାଗୁରେସନ୍ ହେଲା। ବଡ଼ମ୍ବାଠାରେ ଆଜି ଗୋଟେ ଶିଶୁ ଉଦ୍ୟାନର ଇନାଗୁରେସନ୍ ହେଲା। ବହୁତ ପ୍ରକଳ୍ପର ଆମେ ଫାଉଣ୍ଡେସନ୍ ଦେଲୁ। ଆଜି ଯାହା ସବୁ ଉନ୍ନତି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ହେଉଛି। ତେଣୁ ସେ ଆଶା ବିଶ୍ୱାସ ରଖିବା, ଏତେ ସବୁ ଉନ୍ନତିକି ଲୋକମାନେ ଗ୍ରହଣ କରିବେ। ଯାହା ଆମ ଅଞ୍ଚଳର ଉନ୍ନତି ହେଇପାରୁଛି, ଯାହା ନ ହେଇପାରୁଛି, ଆମର ବିଧାୟକ ଅଛନ୍ତି ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଏ ଅଞ୍ଚଳର ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବେ। ଏ ଅଞ୍ଚଳର ଉନ୍ନତିକି ଆଗରେ ରଖିବେ ଏବଂ ଏ ଅଞ୍ଚଳର ବିକାଶକୁ ରଖିବେ। ଏ ଅଞ୍ଚଳର ଲୋକଙ୍କର ଆଶା ଭରସାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ଆଚ୍ଛା, ଏ ଯେଉଁ ପାର୍କ ଥିଲା, ଏ କେତେ କୋଟି ଟଙ୍କାର? ମାନେ ଯିବା ଷ୍ଟାର୍ଟ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, କୋଉଠି କୋଉଠି ପ୍ରୋଗ୍ରାମ୍ ଥିଲା, କ'ଣ କ'ଣ ପ୍ରୋଗ୍ରାମ୍?
ଆଜି କଲେଜର ପ୍ରୋଗ୍ରାମ ସରିଲା, ଏକ ନୂତନ ଗୃହ ଉଦ୍ଘାଟନ ଏବଂ ତାପରେ ପ୍ରବେଶ ଉତ୍ସବ। ତାପରେ ଆଜି ବାଲିସାହିରେ ପ୍ରାୟ 7ଟି ପ୍ରୋଗ୍ରାମ, କୋଟିଏ ଟଙ୍କା ଖର୍ଚ୍ଚ ହେଇକରି ଯେଉଁ ପ୍ରୋଜେକ୍ଟ ହେଇଛି, ବିରାଟ ଶିଶୁ ଉଦ୍ୟାନ ଆଉ ଜିମ୍ନାସିୟମ୍ ଏବଂ ତାଠୁ ନେଇକି ମାର୍କେଟ ବିଲ୍ଡିଂ, ଜିପିଏଲ୍ଏଫ୍ ମହିଳାଙ୍କ ବିଲ୍ଡିଂ ଏବଂ ଆନୁଷଙ୍ଗିକ ଅନ୍ୟ ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ଉଦ୍ଘାଟନ ହେଇଛି। ଏବଂ କିଛି ସମୟ ପରେ ନିମସାହି ଯେଉଁଟା 4ଟା ବେଳେ ଥିଲା, ତାଙ୍କ କ୍ୟାବିନେଟ୍ ମିଟିଂ ଅଛି, ବାଟରେ କିଛି ସମୟ ରହିଛି, ତାକୁ ଉଦ୍ଘାଟନ କରି ଜିପିଏଲ୍ଏଫ୍ ବିଲ୍ଡିଂ ଯିବେ ୟା ପରେ ଏବଂ ସେ ଫେରିଯିବେ, କ୍ୟାବିନେଟ୍ ମିଟିଂ ଅଛି। କୁଲତା ଚଷା ସମାଜର ବିଲ୍ଡିଂ ବି ରହିଛି, ଆମେମାନେ ସେଠିକି ଯିବୁ, ତାଙ୍କ କନଫରେନ୍ସ ହଲ୍ ଏବଂ ତଳିକ ବୈଶ୍ୟ ସମାଜର ମିଟିଂ, ଜୟମଙ୍ଗଳରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ। ମନ୍ତ୍ରୀ ଏବଂ ବିଧାୟକ ମହୋଦୟ ଆସିଥିଲେ। ଆସିକି ଆମକୁ ଆହୁରି ଉତ୍ସାହିତ କଲେ ଏବଂ ପାର୍କରେ ଯାହା ପିଲାମାନଙ୍କ ପାଇଁ ଆବଶ୍ୟକ ଏବଂ ଯୁବକମାନଙ୍କ ପାଇଁ ଆବଶ୍ୟକ ଏବଂ ବୃଦ୍ଧ ଲୋକଙ୍କ ପାଇଁ ସମୟ କଟାଇବା ପାଇଁ ଯାହା ଆବଶ୍ୟକ, ତା'ର ସବୁ ବ୍ୟବସ୍ଥା କରାଯାଇଛି। ଭଗବାନ ଶିବ ପ୍ରଭୁ ମୁକ୍ତାନାଥ ଏଠି ଅବସ୍ଥାପିତ ହୋଇଛନ୍ତି। ତେଣୁ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ମୁକ୍ତାନାଥ, ଏହା ମୋର ମନୋକାମନା। ଏବଂ ସମସ୍ତ ଲୋକମାନେ ଶୃଙ୍ଖଳାରେ ଆଜି ମନ୍ତ୍ରୀଙ୍କି ଏବଂ ବିଧାୟକଙ୍କୁ ଆସି ସ୍ୱାଗତ କଲେ ଏବଂ ଅତି ଆନନ୍ଦରେ ଆଜି ଏ ଦିନଟି ସମାହିତ କରାଗଲା। ଯେହେତୁ ଉଦ୍ୟାନ ତିଆରି ହେଇଛି, ତା'ର ମେଣ୍ଟେନାନ୍ସ ଅଛି, ତେଣୁ ନିହାତି ଟଙ୍କେ କି 2 ଟଙ୍କା ନିହାତି ଏଣ୍ଟ୍ରି ଫିସ୍ ରହିବ ଏବଂ ଯେହେତୁ ଜିମ୍ନାସିୟମ୍ ହେଇଛି, ସେଠି ବି କିଛି ଏଣ୍ଟ୍ରି ଫିସ୍ ରହିବ। ତେଣୁ ତା ଦେହରୁ ଯେଉଁ ଅର୍ଥ ବାହାରିବ, ସେ ଅର୍ଥରୁ ଉଦ୍ୟାନର ମେଣ୍ଟେନାନ୍ସ କରାଯିବ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।